ଆମ ଗଛରେ ଫୁଲ ଫୁଟିଛି ଦେଖନ୍ତୁ। ଆଉ କୁହୁଡ଼ି ତ ହେଇଥିଲା, ଅଳ୍ପ ଅଳ୍ପ ହେଇଥିଲା, ବେଶୀ ଜୋରରେ ବି ହେଇନି। ଫୁଲ ଫୁଟିଛି। ଆଉ ଆରିଆ ତାର ଏଠି ସକାଳୁ ସକାଳୁ ବ୍ରସ୍ କରୁଛି, ବ୍ରସ୍ କରୁଛି ଆରିଆ। ଆମ ଏଠି ତ ଝାଡ଼ୁ କରୁଛି, ସବୁ ସରିଲାଣି। ଏଠି ଝାଡ଼ୁ କରୁଛି ତାର ଆରିଆ ତାର ଏଠି ଚଲେଇଛି ତାର। ସାଙ୍ଗମାନେ, ସକାଳୁ ଉଠିକି କାମ ସାରିକି ଏଠି ବସିଛି, ଯାଉଛି ଗାଧେଇମି, ଗାଧେଇ ନାହିଁ। ଆରିଆ ତ ବ୍ରସ୍ କରୁଥିଲା। ଆଉ ଦେଖନ୍ତୁ ଏଠି କେମିତି ହେଇକି ଅମୃତଭଣ୍ଡା ଡାଳ ଏଠି ଅଳିଆ କେମିତି ହେଇଛି। ଏ କତା ଆଣିଛି, ତାକୁ ହାଣିକି ସଫା କରିବି, ପଡ଼ିଛି। ଆଉ କ'ଣ କରିବା, ଫୁଲ ଗଛ ବି ପଡ଼ିଛି। ବାଡ଼ି ତ କେମିତି ହେଇଛି। ଚାଉଳ ଯାଉଛି ଖୁମୁରୁକୁ ଦେମି, ଦେଇକି ନାହିଁ। ବାଡ଼ି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଫୁଲ ବି ଫୁଟିଛି, ପଞ୍ଚମନ୍ଦାରର ଫୁଲ ବି ଫୁଟିଛି। ଆରିଆ ତାର ଏଇ ଅମୃତଭଣ୍ଡା ତୋଳିକି ଆଣିଲେଣି। ଗରମ ଗୁଳୁଗୁଳି ବି ପ୍ରବଳ ହେଲାଣି, କୁହୁଡ଼ା ଟିକେ ଟିକେ ହେଇଥିଲା। ଚାଲନ୍ତୁ ଗାଧେଇବା। କ'ଣ ମାଛ ଆଣିଛ? କ'ଣ କ'ଣ ଆଣିଛ? ବାହାଲ ରୋଇ, ବାହାଲ ରୋଇ ଆଣିଛ, ଆଉ କ'ଣ? ଏତିକି ମାଛ ଆଣିଛନ୍ତି।
ଯାଇଥିଲ?
ରୋଇ କେତେ ବଡ଼ ବଡ଼। ଗାଧେଇ ପାଧେଇ ଠାକୁର ପୂଜା କରିଦେଇଛି, ସବୁ କାମ ସରିଲାଣି, ଯାଉଛି। ଆରେ କିନ୍ତୁ ବଦମାସ ହେଉଛି ଦେଖନ୍ତୁ। ରୁହ ଟିକେ, ଛାଡ଼। ବଦମାସ ହେଉଛି ଦେଖନ୍ତୁ। ମୁଁ ଯାଉଛି ମାଛ ଭାଜିମି, ମାଛ ଭାଜୁଛି, ଆପଣମାନଙ୍କୁ ଦେଖାଉଛି। ଗରମ କେତେ ଜୋର ହେଉଛି, ଗୁଳୁଗୁଳି। ଚାଲନ୍ତୁ ଯିବା, ମାଛ ଭାଜିବା। କ'ଣ ଚକୋଲେଟ୍ ଖୋଲିଦେବ ନା? ଚକୋଲେଟ୍ ଖୋଲିଦେମି, ଖାଇବା। ଦେଖନ୍ତୁ, ମୁଁ ଏଇଠି ବସିଛି, ଟିକେ ଗରମ ଯେଉଁ ଗୁଳୁଗୁଳି ହେଉଛି। ଯାଉଛି ମାଛ ଭାଜିମି। ଏ ଦୁଇଟା ବିସ୍କୁଟ୍ ଖାଇଦେଇକି ଯିମି, କାହିଁକିନା ମାଛ ଭାଜିମି, ପଖାଳ ଭାତ ଖାଇମୁ। ଯାଇ ଚାରିଆଡ଼େ ତାଟିଆ ଆଣିବା ପାଇଁ, ବୁଡ଼େଇକି ଟିକେ ଖାଇଦେଇକି ଯିବି। ଚାଲନ୍ତୁ ଯିବା, ମୁଁ କ'ଣ କରୁଛି ଦେଖାଉଛି। ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଇଲା ଆରିଆ, ଦେଖନ୍ତୁ ଟଙ୍ଗ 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 ହେଇକି ଆସୁଛି। ଆଣୁ ଶୀଘ୍ର। ଟଙ୍ଗ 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 ହେଇକି ଆସୁଛି। ଟଙ୍ଗ ଟଙ୍ଗ ହେଇକି ଆଇଲ ନା? ରୋଷେଇ କରିବା ପାଇଁ ଦେଖନ୍ତୁ, ଏଠି ଭାତ ପାଇଁ ପାଣି ବସେଇ ଦେଇଛି, ଏଠି କଢ଼େଇ ବସେଇ ଦେଇଛି, ମାଛ ଭାଜିମି। ଚାଲନ୍ତୁ ଆରିଆ କ'ଣ କରୁଛି ତାଙ୍କୁ ଦେଖିବା। ମାଛ ଭଜା ଏଠି ବସେଇ ଦେଇଛି, ଆଉ ଏତିକି ଅଛି ମୁଣ୍ଡ ପିସ୍, ତା ପୁଙ୍କିଟା ଭଲ ଲାଗେ, ବଢ଼ିଆ ଲାଗେ ପୁଙ୍କିଟା। ବସେଇ ଦେଇଛି, ହେଇଯାଉ। ଚାଉଳ ପକେଇଦେବା। ଚାଲନ୍ତୁ, ପାଣି ବସିଗଲାଣି, ମାଛଟା ହେଇଗଲାଣି, ତାକୁ ନଉଟେଇ ଦେବା। ଏକା ସହିତ ନଉଟେଇ ଦେବି, ପୁରା ପୁଡ଼ପୁଡ଼ିଆ କରିକି ଭାଜିଦେମି। ଏଠି ହେଇଯାଉ ଭଲସେ। ଏଠି ମସଲା କଷୁଛି, ପିଆଜ, ରସୁଣ, ଅଦା ମସଲା, ମାଛ ଝାଲ ବନେଇମି। ପୁରା ବଢ଼ିଆ କିନା ବନେଇଦେବା, ପଖାଳ ଖାଇବା, ତାପରେ ଗରମ। ମସଲା ହେଇଗଲାଣି, ଏବେ ଟମାଟୋ ପକେଇଦେମି। ଦୁଇଟା ବଡ଼ ବଡ଼ ଟମାଟୋ କାଟି ଦେଇଛି, ଖଟା ଖଟା ଲାଗିଲେ ଟିକେ ଭଲ ଲାଗିବ। ଟମାଟୋ ଟିକେ ଜରିଯାଉ, ଟିକେ ହଳଦୀ ଗୁଣ୍ଡ, ମସଲା ସବୁ ପକେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଆରିଆ ଖାଇବ, ଅଳ୍ପ ପକେଇବି। ଜିରା ଗୁଣ୍ଡ ସବୁ ପକେଇ ଦେଇଛି। ତ ଭଲସେ କଷିବା, ହେଇଯାଉ ଟିକେ, ଟମାଟୋ ଜରିଯାଉ, ପାଣି ଦେଇଦେବା। ମୁଁ ତ ରୋଷେଇ କରୁଛି, ଗରମ କେତେ ଜୋର ହେଉଛି, ପ୍ରବଳ ଝାଳ ବୋହୁଛି। ଆରିଆ ପଳେଇଛି ତା ମମି ମା ଘରକୁ, ଯାଉଛି ଆଣେମି, ତାକୁ ଗାଧେଇ ଦେମି, ପଖାଳ ଭାତ ଖାଇମୁ ଦୁଇ ଜଣ। ଏବେ ମାଛ ତ ମୁଁ କରୁଛି, ଦେଖୁଛି, ମସଲା କଷୁଛି, ମସଲା ଆଉ ଟମାଟୋ ବାଇଗଣ ପୋଡ଼ୁଛି, ଦଳିବି ଦେଖାଯାଉଥିବ। ମସଲା କଷିଦେଉଛି, ମାଛ ପକେଇଦେବା, ଝାଲ ବନେଇଦେବି। ଗରମ ଲାଗିଲାଣି, ଖାଇକି ରେଷ୍ଟ ନେବୁ, ତାପରେ ଉଠିକି କ'ଣ କରୁଛି ଆପଣମାନଙ୍କୁ ଦେଖେଇମି। ଚାଲନ୍ତୁ ପଖାଳ ଖାଇବା। ରେଡ଼ି ହେଇଗଲା ମାଛ ଝାଲ, ଗରମ ଗରମ ମାଛ ଝାଲ ରେଡ଼ି ହେଲା। ଧନିଆ ପତ୍ର ପକେଇଛି, ତଥାପି ଆଉ ଟିକେ ପକେଇଦେବା, ଭଲ ବାସ୍ନା ହେବ। ରେଡ଼ି। ଏଠି ପଖାଳ ଭାତ ରଖିଦେଇଛି ନେବି ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ଆରେ ତାର ଚାଲିଛି ତା ଡାଡି ସାଙ୍ଗର। ରେଡ଼ି ହେଇଗଲା। ସାଙ୍ଗର ମୋର ପସନ୍ଦ ପୁରା ଖାଇବ, ସବୁ ମୋର ପସନ୍ଦିଆ ଖାଇବା। ଚାଲନ୍ତୁ ଏବେ ଖାଇଦେବା, ପଣସ ରସା ଆଉ ବାଇଗଣ ମାଛ। ଚାଲନ୍ତୁ ଖାଇଦେବା, ଜୋର ହେଲାଣି, ଚାଲନ୍ତୁ ଖାଇଦେବା, ଖାଇଦେଇ ରେଷ୍ଟ ନେବା। ମାନେ ଖାଇଲା ବେଳେ ଭିଡ଼ିଓ କରତେ ମନେ ପଡ଼ିଲାନି। ଦେଖନ୍ତୁ ମାଛ ଝାଲ, ମାଛ ତ ରାନ୍ଧିଥିଲି, ଦେଖିବେ ମାଛ ଝାଲ, ଚିକେନ୍ ବି କରିଥିଲି।
ଚିକେନ୍ ଝୋଳ, ଭାତ ଖାଇସାରିଲେଣି। ଆଡ଼ିଆ ଏଠି ବସିକି ଖାଉଛନ୍ତି। ଖାଉଛ ନା? ଖାଉଛନ୍ତି, ଖାଇଦେଉଛୁ। ମନେ ପଡ଼ିଲାନି ଭିଡ଼ିଓ କରିତେ। ଦେଖନ୍ତୁ, ଆଉ ଟିକେ ଚିକେନ୍, ମାଛ, ଭାତ ଖାଇଦେଉଛୁ ସବୁ। ତାର ଏଠି ଖାଉଛି, ସବୁ ପଳେଇଲେ। ଯିବ। ଚକୋଲେଟ୍ ଚକୋଲେଟ୍ ଦରକାର ସବୁ। ମାନେ ଉଠିକି ଏଠି ବସିଛି, ଟିକେ ମାନ୍ଦା ମାନ୍ଦା ଲାଗୁଛି। ଆରିଆ ତାର ଶୋଇଛି। ଯାଉଛି, ଘର ଏକରଟା ଖରକି ଦେଇଛି, ସେ ଘରଟା ଖରକିମି। ଆଜି ଅଫିସ୍ ନାହିଁ, ସେଥିପାଇଁ ଟିକେ ନିଦ ହେଇଯାଇଛି, ନହେଲେ ଏବେ ତ ଆସିଥାନ୍ତି। ଚାଲନ୍ତୁ, ବାଡ଼ିକି ଦେଖାଉଛି, ଟିକେ ବାଡ଼ି ବୁଲିବା, ଦେଖିବା। ଆଖି ଗୁଡ଼ା କେମିତି ଫୁଲି ଯାଇଛି ଥଣ୍ଡାରୁ। ଚାଲନ୍ତୁ, ଦେଖନ୍ତୁ ବାଡ଼ି କେତେ ସୁନ୍ଦର ଫୁଲଟା ହେଇ। ଦେଖନ୍ତୁ, ଏଇ ଫୁଲଟା କେତେ ସୁନ୍ଦର ଫୁଟିଛି, ପୁରା ପେନ୍ଥା ପେନ୍ଥା ହେଇକି ଫୁଟିଛି ଉପର ଯାଏଁ। ସେଠି ବି ଫୁଟିଛି ଫୁଲ, କେତେ ସୁନ୍ଦର ଲାଗୁଛି। ଏଟା ତ ନଈ ପଡ଼ିଛି, ଗଛ ପଡ଼ିଯାଇଛି ତାପରେ, ଟେକି ପାରିବିନି। ଜଣଙ୍କୁ କହିଥିଲି, ସେ ଆସିଲେନି। ଆଉ ଦେଖନ୍ତୁ, ବର୍ଷା ଉଠେଇଥିଲା, ବର୍ଷା ଉଠେଇଥିଲା, ଫୁଲଟା କେମିତି ଫୁଟିଛି ତ ଦେଖନ୍ତୁ। ତେଜପତ୍ର ବି ଏଇଠି ବହୁତ ହେଇଛି, ବହୁତ ହେଇଛି ତେଜପତ୍ର। ମାଙ୍କଡ଼ ଆସିକି ସବୁ ଭାଙ୍ଗି ଦେଉଛନ୍ତି। ବଢ଼ିଆ ଲାଗୁଛି, ସୁଲସୁଲିଆ ପବନ ଦେଉଛି। ଆମ୍ବ ବଉଳ ଏଥର ଗୋଟେ ବି ନାହିଁ, କାହିଁକିନା ସବୁ କୁହୁଡ଼ା ହେଇକି ଝଡ଼େଇ ଦେଇଛି ଆମ୍ବ ବଉଳ। ନଡ଼ିଆ ବି ଦେଖନ୍ତୁ ହେଇଛି, ନଡ଼ିଆ ଗଛର ନଡ଼ିଆ ବି ହେଇଛି। ଯାଉଛି ଖରକା ଖରକି କରେ, ସଞ୍ଜ ଫଞ୍ଜ ଦେମି। କେମିତି ଲାଗୁଛି ବାଡ଼ି, ବଢ଼ିଆ ଲାଗୁଛି, ପବନ ଦେଉଛି। ସେମିତି ଗରମ ପ୍ରବଳ ହେଲାଣି, ବାଡ଼ିରେ ଆସିକି ବସିବା କଥା। ଚାଲନ୍ତୁ ଯିବା। ଆଉ ଧାନର ଦାଣ୍ଡର ଧାନ ପେଡ଼ା ହେଉଛି। ଆରି ଏଠି ଠିଆ ହେଇକି ଦେଖୁଥିଲା, ଧାନ ପେଡ଼ା ହେଉଛି। ଆଗେ ଦେ ମମି ମା ଏଠି ବସି ପିନ୍ଧା ଦେଖୁଛି, ଯା। ମମି ମା ଏଠି ବସି ଯିବ, ବୁଲିକି ଆସିଛି। ମୁଁ ଯାଉ ସଞ୍ଜ ଦେମି ଘରକା। ବସିକି ଟିକେ ମିକ୍ସଚର୍ ଖାଉଛି। ବାଇରେ ଗରମ ଲାଗୁଛି, ବାଇରେ ଟିକେ ବସିଛୁ। ଆଉ ଆରିଆ ପାଇଁ ଏଠି ଖାଦ୍ୟ ନେଇ ଆସିଛି, ତାକୁ ଖୁଆଇମି ଖାଦ୍ୟ। ଆରିଆ ତାର ଡେଉଁଛି ଏଠି। କ'ଣ କରୁଛୁ ଲଗେଇଲା? ଆସେ ଆସେ, ଖାଇବା। ମୁଁ ପବନ ଦେଉଛି, ଟିକେ ବସିଛୁ ସାଙ୍ଗମାନେ। ଆଉ ସନ୍ଧ୍ୟାବେଳେ ଭିଡ଼ିଓ କରିପାରିଲିନି, ତାହେଲେ ଟିକେ ବସିଥିଲି, ପବନ ଦେଉଥିଲା। ଏଠି ପିଜୁଳି ଖାଉଛି, ରେଡ଼୍ ରେଡ଼୍ ପିଜୁଳି। ଦେଖନ୍ତୁ, ଏଠି ଭାତ ବି ବାଢ଼ିକି ନେଇ ଆସିଛି, ଭାତ, ମାଛ ଝାଲ ଆଉ ମାଛ ନେଇ ଆସିଛି। ଆରିଆ ତାର ସେଠି ତାର ଚଲେଇଛି ଯାତ୍ରା। ଚାଲନ୍ତୁ ଖାଇଦେବା। କ'ଣ ଦେଖାଉଛନ୍ତି? କ'ଣ ସେ ନୁଙ୍ଗୁରା ବୋଟଲ କାହିଁକି ଆଣୁଛୁ ପାଣିରେ? ମାଡ଼ ଖାଇବ, ମାଡ଼ ଖାଇବ। ଯାଉଛି ଖାଇଦେବା। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।